ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଯେ ଲୋକମାନେ ଆମର ମାଳିକାକୁ ନିନ୍ଦା କରିବେ, ମିଛ ବୋଲି ଭାବିବେ ଏବଂ ଭଗବାନ ଏବଂ କଥାକୁ ନେଇକି ବିଭିନ୍ନ ପ୍ରକାର ସବୁ ମିଛ ପ୍ରହସନ କରିବେ। ଆଉ ଆପଣମାନେ କ'ଣ ଚାହୁଁଛନ୍ତି ଯେ ଓଡ଼ିଶାରେ ହେଉ? ଓଡ଼ିଶାରେ ହେଲେ ଆପଣମାନେ ବୁଝିବେ ଯେ ବାସ୍ତବିକ ମାଳିକା ସତ୍ୟ। ଆଜ୍ଞା ଦେଖନ୍ତୁ, ବିଶ୍ୱ ସାରା ଚାରିଆଡ଼େ ଯୁଦ୍ଧ ଚାଲିଛି, ବିଭିନ୍ନ ଦେଶ ଭିତରେ ଟକରା ଟକରି ଚାଲିଛି ଏବଂ ଗୁଳି ଗୋଳାର ବର୍ଷଣ ହେଉଛି। ସେଇ ପଞ୍ଚଭୂତ ମାଧ୍ୟମରେ ଆପଣମାନଙ୍କୁ ବା ଏ ସମାଜକୁ ଯେଉଁମାନେ ଅଛନ୍ତି ରାକ୍ଷସ, ଯେଉଁମାନେ ଚାହୁଁଛନ୍ତି ଯେ କିଛି ହେଉନି, ହଉ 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 କହୁଛନ୍ତି, ସେଇମାନଙ୍କୁ ଧୋଇ ନେଇଛି ନିରାଟ ସତ୍ୟ। କେତେ ଆଡ଼େ ପ୍ରଳୟ ହେଉଛି, ଭାରତବର୍ଷରେ ମଧ୍ୟ କୁଆଡ଼େ ବନ୍ୟା ହେଲାଣି, କୁଆଡ଼େ ବାତ୍ୟା ହେଲାଣି, କେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ ହେଲାଣି, କେଉଁଠି ଭୂସ୍ଖଳନ ହେଲାଣି, କେଉଁଠି କ'ଣ ହେଲାଣି, କେତେ ଧନ ଜୀବନ ହାନି ହେଉ ତାର ଠିକ୍ ଠିକଣା ନାହିଁ। କିନ୍ତୁ ଆପଣମାନେ ଥଟ୍ଟା ଲାଗୁଛି ଆପଣମାନଙ୍କୁ, ଆପଣ ପରିହାସ କରୁଛନ୍ତି, ଆପଣମାନେ ଖେସା କରୁଛନ୍ତି ପ୍ରକୃତିକୁ। ଯେଉଁମାନେ ଆତ୍ମଘୋଷିତ ସେମାନେ ତାଙ୍କର ପନ୍ଥା ପାଇଁକି ରୋଜଗାର କରିବାକୁ ଚାହୁଁଛନ୍ତି। କିଏ କହୁଛି ମୁଁ ଜଗନ୍ନାଥ, କିଏ କହୁଛି ମୁଁ କଳ୍କୀ, କିଏ କହୁଛି ମୁଁ ଅଚ୍ୟୁତ, କିଏ କହୁଛି ମୁଁ ଅନନ୍ତ, କିଏ କହୁଛି ମୁଁ ବଳରାମ ଦାସ, କିଏ କହୁଛି ମୁଁ ଜଗନ୍ନାଥ ଦାସ। ନିଜ ଧର୍ମ ନିଜର, ନିଜ କର୍ମ ନିଜର। ଆପଣ ଯେମିତି କରିବେ ସେମିତି ପାଇବେ, କେହି ରକ୍ଷା କରିପାରିବେନି। ବାପ ପୁଅକୁ ରକ୍ଷା କରିପାରିବନି, ଭାଇ ଭାଇକି ରକ୍ଷା କରିପାରିବନି, ସ୍ୱାମୀ ସ୍ତ୍ରୀକି ରକ୍ଷା କରିପାରିବନି, ସ୍ତ୍ରୀ ସ୍ୱାମୀକି ରକ୍ଷା କରିପାରିବନି, ମା ପୁଅକୁ ରକ୍ଷା କରିପାରିବନି। ଖଣ୍ଡା ଧରି ଭଗବାନ ଆସିବେ ନାହିଁ। ଯଦି ବି ଆସିବେ ଆପଣମାନେ ତାଙ୍କୁ ଚିହ୍ନି ପାରିବେ ନାହିଁ। ଯଦି ବି ସେ ଆସିକି ଲୀଳା କରିକି ଯିବେ ଆପଣ ଜାଣିପାରିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆଗକୁ ଆପଣମାନେ ଏକ ହିନ୍ଦୁସ୍ତାନୀ ପ୍ରକାଶ ଚ୍ୟାନେଲ ଜାଗ୍ରତ ଇଣ୍ଡିଆ ଲାଇଭ୍ ନାମରେ ଆଗକୁ ଆସିବ ଏବଂ ନ୍ୟୁଜ୍ ଏବଂ ଆଧ୍ୟାତ୍ମିକ ମିଶେଇକି ଆସିବ ଆଗକୁ। ତେଣୁ ଦେଖନ୍ତୁ, ଆମେ କିଛି ମାଳିକା ବିଷୟରେ ଆଲୋଚନା କରିବା। ମାଳିକା କେବେ ହେଲେ ମିଥ୍ୟା ନୁହେଁ। ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା, ତାଙ୍କର ବାକ୍ୟ, ତାଙ୍କର ଭବିଷ୍ୟତବାଣୀ, ତାଙ୍କର ମାଳିକା କେବେ ହେଲେ ମିଥ୍ୟା ନୁହେଁ, ନା ମିଥ୍ୟା ହେଇନି, ନା ହେବ ନାହିଁ କେବେ ହେଲେ। ଅକ୍ଷରେ ଅକ୍ଷରେ ସତ୍ୟ ଆଜ୍ଞା। ଲୋକମାନେ ଟାହି ଟାପରାରେ ଦିନ କାଟୁଛନ୍ତି। ବାସ୍ତବିକ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଯେ ଲୋକମାନେ ଆମର ମାଳିକାକୁ ନିନ୍ଦା କରିବେ, ମିଛ ବୋଲି ଭାବିବେ ଏବଂ ଭଗବାନ ଏବଂ କଥାକୁ ନେଇକି ବିଭିନ୍ନ ପ୍ରକାର ସବୁ ମିଛ ପ୍ରହସନ କରିବେ। ତ ଆଜି ଦେଖନ୍ତୁ, ଅନେକ ସାଧୁସନ୍ଥମାନେ, କିଏ ଜଗନ୍ନାଥ, କିଏ ଅଚ୍ୟୁତ, କିଏ କଳ୍କୀ, କିଏ ଶ୍ରୀକୃଷ୍ଣ, କିଏ ରାମ, କିଏ କ'ଣ କେତେ ରୂପରେ ଆଜ୍ଞା ନିଜକୁ, କିଏ ଅନନ୍ତ ତାଙ୍କୁ ଅଧିଷ୍ଠିତ କରିସାରିଲେଣି ଏବଂ ନିଜକୁ ଆତ୍ମଘୋଷିତ କରି ପୂଜା ହେବାକୁ, ପ୍ରତିଷ୍ଠିତ ହେବା ପାଇଁକି ପ୍ରଚେଷ୍ଟା ଚଳାଇଲେଣି। ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ସର୍ବବିଦ୍ୟମାନ ଏବଂ ଚାରିଆଡ଼େ ଭଗବାନଙ୍କର ଶକ୍ତି ଏବଂ ସାମର୍ଥ୍ୟ ପରି ରହିଛି ବିଶ୍ୱ ବ୍ରହ୍ମାଣ୍ଡରେ। ଇଏ ଓଡ଼ିଶା କତରୁ ଆରମ୍ଭ କରି ଭାରତ ଏବଂ ବିଶ୍ୱରେ ଯେତେ ଦେଶ ଅଛି ସବୁ ଦେଶରେ ମଧ୍ୟ ଭଗବାନଙ୍କର ଶକ୍ତି ଏକଦମ ସାମର୍ଥ୍ୟ କାମ କରୁଛି ଏବଂ କାମ କରିବ ମଧ୍ୟ। କିନ୍ତୁ ଆମେମାନେ କିଏ ବୁଝିପାରୁନେ। ଦେଖନ୍ତୁ, ବାର ବାର ଲୋକମାନେ କମେଣ୍ଟ କରୁଛନ୍ତି ଯେ ଦେଖନ୍ତୁ ତୁମେମାନେ ମିଛ କହୁଛ, ସବୁ କିଛି ହେବନି, କିଛି ବେକାର କଥା ଆଡ଼ୁ ସାଡ଼ୁ। ଦେଖନ୍ତୁ ଆଜ୍ଞା, ଆପଣମାନେ କ'ଣ ଚାହୁଁଛନ୍ତି? ଓଡ଼ିଶାର ହେବାକୁ ଚାହୁଁଛନ୍ତି ଆପଣମାନେ ଯେ ଓଡ଼ିଶା ଆମର ଧ୍ୱଂସ ହେଇଯାଉ, ଭାରତ ଆମର ଧ୍ୱଂସ ହେଇଯାଉ? ଆପଣମାନେ କେବେ ବି ବୁଝିପାରୁନାହାନ୍ତି। ଆପଣ ଭିଡ଼ିଓ ଦେଖୁନାହାନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁନାହାନ୍ତି। ଟିକେ ନାକୁ ଦେଖିଦେଲେ, ଟାଇଟେଲ୍ ଦେଖିଦେଲେ ଆପଣମାନେ କମେଣ୍ଟ କରିଦେଉଛନ୍ତି, କିନ୍ତୁ ବାସ୍ତବିକ ସେଇଟା ଠିକ୍ ନୁହେଁ ଆଜ୍ଞା। ଆପଣମାନଙ୍କୁ ବାର ବାର ଅନୁରୋଧ କରିବି, ଆପଣମାନେ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖି ସାରିଲା ପରେ ଆପଣମାନେ ତାପରେ ତର୍ଜମା କରନ୍ତୁ, ତାପରେ କମେଣ୍ଟ କରନ୍ତୁ, ତାପରେ ବିଚାର କରନ୍ତୁ। ଆଜି ଦେଖନ୍ତୁ, ଆଜି ଉତ୍ତରାଖଣ୍ଡର ଅବସ୍ଥା କ'ଣ? ଉତ୍ତରାଖଣ୍ଡରେ ଆଜି ତ୍ରାହି ତ୍ରାହି କରୁଛନ୍ତି। ହିମାଚଳ ପ୍ରଦେଶର ଅବସ୍ଥା କ'ଣ? ହିମାଚଳ ପ୍ରଦେଶ ଧ୍ୱଂସ ମାନେ ଧୋଇ ହେଇଗଲାଣି ଟୋଟାଲ। କେଡ଼େ କେଡ଼େ ବିଲ୍ଡିଂ, କେଡ଼େ କେଡ଼େ ମନ୍ଦିର, କେଡ଼େ କେଡ଼େ ସ୍ଥାନ ସବୁ ଭାସିକି ଧ୍ୱଂସ ହେଇଯାଉଛି ଗଙ୍ଗାର ସ୍ରୋତରେ ଏବଂ ଗଙ୍ଗୋତ୍ରୀର ସ୍ରୋତରେ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ହେଇଗଲାଣି। ବାସ୍ତବିକ ଯେଉଁ ପ୍ରକାର ପରିସ୍ଥିତି ଚାଲିଛି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ, ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ଆପଣମାନେ ଜାଣିପାରୁନାହାନ୍ତି କି ପ୍ରକାର ପ୍ରଳୟ ସୃଷ୍ଟି ହେଉଛି, ଆଉ କ'ଣ ହେବ। ଆପଣ ଦେଖନ୍ତୁ, ଆସାମରେ କେଉଁ ପ୍ରକାର ମାନେ ବନ୍ୟା ଆସିଲା, ଆସାମରେ କେଉଁ ପ୍ରକାର ଜଳ ପ୍ରଳୟ ହେଲା। କେରଳରେ ଦେଖନ୍ତୁ କି ପ୍ରକାର ଜଳ, ଯେଉଁଠି କେରଳରେ ହୁଏ ନା, ବହୁତ କମ୍ ହୁଏ, କିନ୍ତୁ କେରଳରେ ଦେଖନ୍ତୁ କି ପ୍ରକାର ଜଳ ପ୍ରଳୟ ହେଲା, ବହୁତ ଲୋକଙ୍କ ଜୀବନ ଗଲା, ଧନ ଜୀବନ ହାନି ହେଲା। ଆଉ ଆପଣମାନେ କ'ଣ ଚାହୁଁଛନ୍ତି ଯେ ଓଡ଼ିଶାରେ ହେଉ? ଓଡ଼ିଶାରେ ହେଲେ ଆପଣମାନେ ବୁଝିବେ ଯେ ବାସ୍ତବିକ ମାଳିକା ସତ୍ୟ। ଆଜ୍ଞା ଦେଖନ୍ତୁ, ବିଶ୍ୱ ସାରା ଚାରିଆଡ଼େ ଯୁଦ୍ଧ ଚାଲିଛି, ବିଭିନ୍ନ ଦେଶ ଭିତରେ ଟକରା ଟକରି ଚାଲିଛି ଏବଂ ଗୁଳି ଗୋଳାର ବର୍ଷଣ ହେଉଛି। କିନ୍ତୁ ଭାରତ ଶାନ୍ତିର ଦେଶ, ଭାରତ ସବୁବେଳେ ଭଗବାନଙ୍କର ମାଟି। ମୁଁ ବାର ବାର କହିଛି, ପ୍ରଭୁଙ୍କର ଦେଶ, ଏ ପ୍ରଭୁଙ୍କର ମାଟି, ପ୍ରଭୁଙ୍କର ସ୍ଥାନ। ତେଣୁ ସେଥିପାଇଁ ଏ ସ୍ଥାନକୁ ସେ ଘୋଡ଼େଇକି ରଖିଛନ୍ତି, ସଂରକ୍ଷିତ କରି ରଖିଛନ୍ତି। ଯେତେବେଳେ ଅତି ଉତ୍ପାତ ହେବେ, ଯେତେବେଳେ ଆପଣମାନେ ଯେତେବେଳେ ଅତି ଉଦ୍ଧତ ହେଇଯିବେ, ଯେତେବେଳେ ଅତି ଅସହ୍ୟ ହେଇଯିବ, ତାହେଲେ ଭଗବାନ ନିଶ୍ଚୟ ତାଙ୍କର ଏଇ ଯେଉଁ ଭଗବାନ ନିଜେ ନ ଆସିଲେ ମଧ୍ୟ ତାଙ୍କର ଯେଉଁ ପଞ୍ଚଭୂତ ଅଛନ୍ତି, ସେଇ ପଞ୍ଚଭୂତ ମାଧ୍ୟମରେ ଆପଣମାନଙ୍କୁ ବା ଏ ସମାଜକୁ ଯେଉଁମାନେ ଅଛନ୍ତି ରାକ୍ଷସ, ଯେଉଁମାନେ ଚାହୁଁଛନ୍ତି ଯେ କିଛି ହେଉନି, ହଉ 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 କହୁଛନ୍ତି, ସେଇମାନଙ୍କୁ ଧୋଇ ନେଇଯିବେ। ନିରାଟ ସତ୍ୟ। ଦେଖନ୍ତୁ, ଆପଣମାନେ କେବେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ବିଶ୍ୱାସ ଯେତେବେଳେ ଘଟଣାଟି ଘଟିବ, ସେତେବେଳେ ଆପଣମାନେ ବିଶ୍ୱାସ କରିବା ପାଇଁ ମଧ୍ୟ ବଞ୍ଚି ନଥିବେ। ନିରାଟ ସତ୍ୟ। ତେଣୁ ଇଏ ହେଉଛି ବାସ୍ତବିକତା। ତେଣୁ ଆପଣମାନେ ବିଶ୍ୱାସ କରନ୍ତୁ ଯେ ଭଗବାନ କେବଳ ଓଡ଼ିଶା କାହିଁକି ନା କଳିଯୁଗରେ ଜଗନ୍ନାଥ ରୂପରେ ପ୍ରଭୁ ନିଜେ ସ୍ୱୟଂ ବିଷ୍ଣୁ ଏଇ ଓଡ଼ିଶାର ଉତ୍କଳ ମାଟିରେ ହିଁ ବିରାଜମାନ କରିଛନ୍ତି। ସ୍ୱୟଂ ଜଗନ୍ନାଥ, ସ୍ୱୟଂ ବଡ଼ ଠାକୁର ବିଷ୍ଣୁ, ଭଗବାନ ବିଷ୍ଣୁ ନିଜେ ଏଇଠି ବିରାଜମାନ କରିଛନ୍ତି। ତେଣୁ ସେଥିପାଇଁ ଇଏ ଉତ୍କଳ ମାଟି, ଓଡ଼ିଶା ମାଟି, ଭାରତ ଦେଶ ଆଜି ସୁରକ୍ଷିତ ହେଇକି ରହିଛି। ନହେଲେ ଦେଖନ୍ତୁ କେତେ ଆଡ଼େ ପ୍ରଳୟ ହେଉଛି। ଭାରତ ବର୍ଷରେ ମଧ୍ୟ କୁଆଡ଼େ ବନ୍ୟା ହେଲାଣି, କୁଆଡ଼େ ବାତ୍ୟା ହେଲାଣି, କେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ ହେଲାଣି, କେଉଁଠି ଭୂସ୍ଖଳନ ହେଲାଣି, କେଉଁଠି କ'ଣ ହେଲାଣି, କେତେ ଧନ ଜୀବନ ହାନି ହେଉ ତାର ଠିକ୍ ଠିକଣା ନାହିଁ। କିନ୍ତୁ ଆପଣମାନେ ଥଟ୍ଟା ଲାଗୁଛି ଆପଣମାନଙ୍କୁ, ଆପଣ ପରିହାସ କରୁଛନ୍ତି, ଆପଣମାନେ ଖେସା କରୁଛନ୍ତି ପ୍ରକୃତିକୁ। ଭଗବାନ କହିଲେ କ'ଣ? ଆପଣମାନଙ୍କୁ ବାର ବାର କହିଛି, ଭଗବାନ କହିଲେ ପ୍ରକୃତି, ଏଇ ଜଳ, ଏଇ ବାୟୁ, ଏଇ ଅଗ୍ନି, ଏଇ ପୃଥିବୀ, ଏଇ ଆକାଶ, ଏଇ ଯେଉଁ ପଞ୍ଚଭୂତରେ ଭଗବାନଙ୍କର ଯେଉଁ ସୃଷ୍ଟି, ତା ସକାଶେ ଆମ ଶରୀର ତିଆରି ହେଇଛି ଏବଂ ପ୍ରଭୁ ଏଇ ସଂସାରକୁ ଚଳେଇଛନ୍ତି। ସେଇ ପଞ୍ଚଭୂତରେ ପ୍ରଳୟ ଆଣିବେ, ଜଳ ପ୍ରଳୟ ଆଣିବେ। ଯେମିତି ଉତ୍ତରାଖଣ୍ଡରେ ଜଳ ପ୍ରଳୟ ଆସୁଛି, ଯେମିତି ହିମାଚଳ ପ୍ରଦେଶରେ ଜଳ ପ୍ରଳୟ ଆସୁଛି, ଯେମିତି ବିହାରରେ ଆସାମରେ ଜଳ ପ୍ରଳୟ ଆସୁଛି, ଯେମିତି କେରଳରେ ଜଳ ପ୍ରଳୟ ଆସିଲା, ସେମିତି ବିଜ୍ଞାନ ମଧ୍ୟ କହୁଛି ଆଗକୁ ଆହୁରି ଜଳ ପ୍ରଳୟ ଆସିବ। କାହିଁକି ଆପଣମାନେ ଦେଖିପାରୁନାହାନ୍ତି? ଖରା ମାସରେ 10,000ରୁ ଅଧିକା ଲୋକ କେବଳ ଭାରତବର୍ଷରେ ସନଷ୍ଟ୍ରୋକରେ, ଗରମରେ ହିଁ ଜୀବନ ଗଲା। ତଥାପି ଆପଣ ବୁଝିପାରିଲେନି। 2025 ମସିହାକୁ ତାର ଆହୁରି ଡବଲ ଗରମ ହେବ, କେତେ ଲୋକ ଏସି କାମ କରିବନି। ଆପଣମାନେ ଦେଖୁଥିବେ, ବିଜ୍ଞାନ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ 2025 ମସିହାରେ ସୋଲାର ୱିଣ୍ଡ ଯେଉଁ ଆସୁଛି ବା ସୋଲାର ଯେଉଁ ୱେଭ୍ ହେଉଛି ବା ସୋଲାର ୱିଣ୍ଡ ଆସୁଛି, ସିଏ ଆସିକି ସୌର ଝଡ଼ ସେ ପୃଥିବୀ ପୃଷ୍ଠରେ ଆସି ବାଡ଼େଇ ହେବ। ତେଣୁ ଗରମ ବହୁତ ମାତ୍ରାରେ ହେବ, ଏସି କାମ କରିବନି। ଆପଣମାନେ ବିଶ୍ୱାସ କରିପାରିବେନି, ଏସି କାମ କରିବନି। 2025 ମସିହାରେ ବହୁତ ଲୋକଙ୍କ ଧନ ଜୀବନ ହାନି ହେବ। କିନ୍ତୁ ଆପଣମାନେ ଥଟ୍ଟା ପରିହାସ କରୁଛନ୍ତି, ଏ ବେକାର କଥା ସବୁ ଗପୁଛନ୍ତି କେବଳ ରୋଜଗାର କରିବା ପାଇଁ, ମାଳିକା ଚଳାଇବା ପାଇଁ। ଦେଖନ୍ତୁ, ରୋଜଗାର କରିବା ପାଇଁ ଯେଉଁମାନେ କହୁଛନ୍ତି, ଯେଉଁମାନେ ଆତ୍ମଘୋଷିତ, ସେମାନେ ତାଙ୍କର ପନ୍ଥା ପାଇଁକି ରୋଜଗାର କରିବାକୁ ଚାହୁଁଛନ୍ତି। କିଏ କହୁଛି ମୁଁ ଜଗନ୍ନାଥ, କିଏ କହୁଛି ମୁଁ କଳ୍କୀ, କିଏ କହୁଛି ମୁଁ ଅଚ୍ୟୁତ, କିଏ କହୁଛି ମୁଁ ଅନନ୍ତ, କିଏ କହୁଛି ମୁଁ ବଳରାମ ଦାସ, କିଏ କହୁଛି ମୁଁ ଜଗନ୍ନାଥ ଦାସ। ସେମାନେ ତାଙ୍କ ରୋଜଗାର କରିବା ପାଇଁକି ପନ୍ଥା ଅବଲମ୍ବନ କରି ସେମାନେ ଲୁଟିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଦେଖନ୍ତୁ, ଅନେକ ଚ୍ୟାନେଲ୍ ବାଲା, ସମସ୍ତଙ୍କୁ ଦୋଷ ଦେବୁନୁ, ଅନେକ ଚ୍ୟାନେଲ୍ ବାଲା ଅଛନ୍ତି, ଅନେକ ବ୍ୟକ୍ତି ଅଛନ୍ତି ଯିଏକି ସତ୍ୟ ଦେଖାଉଛନ୍ତି, ସତ୍ୟ କଥା କହୁଛନ୍ତି ଏବଂ ଠିକ୍ ଜିନିଷ ଦେଖାଉଛନ୍ତି। ତେଣୁ ତାଙ୍କ କଥାକୁ ବିଶ୍ୱାସ କରନ୍ତୁ। ଆପଣ ଯଦି ବିଶ୍ୱାସ ନ କରିବେ, ପ୍ରଳୟ ନିଶ୍ଚୟ ହେବ, ତ ସନ୍ଦେହ ନାହିଁ। ପ୍ରଳୟ କହିଲେ କ'ଣ? ଆପଣ ଦେଖନ୍ତୁ, ମଣିଷ ମଧ୍ୟ ପ୍ରଳୟ ସୃଷ୍ଟି କରିବ। ଯଦି କୌଣସି ପ୍ରକାର ପରମାଣୁ ବମ୍ ଯା କୌଣସି ଜୈବିକ ହତିଆର ଯଦି ପ୍ରୟୋଗ ହେଲା, ତାହେଲେ ଆପଣମାନେ ବିଶ୍ୱାସ କରିପାରିବେ ଯେ କି ପ୍ରକାର ପ୍ରଳୟ ସୃଷ୍ଟି ହେବ ଏ ବିଶ୍ୱ ବ୍ରହ୍ମାଣ୍ଡରେ? ଆପଣ ଦେଖନ୍ତୁ, 2020 ମସିହାକୁ ଥରେ ଫେରିଯାଆନ୍ତୁ, ଚିନ୍ତା କରନ୍ତୁ। ମଣିଷକୃତ ଯେଉଁ ଜୈବିକ ହତିଆର ଯେଉଁ ପ୍ରସ୍ତୁତ କରୁଥିଲା, ସେ ଜାଗାରୁ ଯେତେବେଳେ ଜୈବିକ ଜିନିଷ ଯେତେବେଳେ ଲିକ୍ ହେଇଗଲା ବା କୌଣସି ପ୍ରକାର ଯେତେବେଳେ ଚାଇନାରୁ ଯେତେବେଳେ ସେ ଜିନିଷଟି ବାହାରକୁ ଆସିଗଲା, ତାପରେ ଦେଖନ୍ତୁ ବିଶ୍ୱ ସାରା କ'ଣ ହେଲା। କୋଟି କୋଟି ଲୋକ ମରିଗଲେ ବିଶ୍ୱ ସାରା, ତାହି ମାନେ ତାଟି କବାଟ ପଡ଼ିଗଲା ବିଶ୍ୱ ସାରା। ଲୋକମାନେ ଆତଯାତ କଲେ ନାହିଁ, ଘର ଭିତରେ ଲୁଚିକି ରହିଲେ, କାହା ସହିତ କାହାରି ସମ୍ପର୍କ ନାହିଁ, ସମସ୍ତେ ଚାରିଆଡ଼େ ଲୁଚିକି ରହିଲେ, ମାସ୍କ ଲଗେଇଲେ, ସାନିଟାଇଜର ଲଗେଇଲେ, ଘରୁ ବାହାରିଲେ ନାହିଁ। ଦେଖନ୍ତୁ, ସେତେବେଳେ ଜୀବଜନ୍ତୁମାନେ ରାସ୍ତାରେ ଆସି ବୁଲୁଥିଲେ। ଆପଣମାନେ ଦେଖିଥିବେ ବିଶ୍ୱର ଅନେକ ସ୍ଥାନର ଆମର ସାଟେଲାଇଟ୍ ଭିଡ଼ିଓ ଏବଂ ଅନେକ ଯେଉଁ ପତ୍ରକାରମାନେ ଅଛନ୍ତି, ତାଙ୍କ ପତ୍ରକାରଙ୍କର କ୍ୟାମେରା ମାଧ୍ୟମରେ ଆପଣମାନେ ସେ ଜିନିଷକୁ କ୍ୟାପଚର୍ କରିଥିବେ ଏବଂ ଦେଖିଥିବେ ମଧ୍ୟ। ଯେତେବେଳେ କରୋନା ସମୟରେ ଚାରିଆଡ଼େ ତାଟି କବାଟ ପଡ଼ିଗଲା, ଲୋକମାନେ ତ୍ରାହି ତ୍ରାହି କଲେ, ଲୋକମାନେ ବୁଝିପାରିଲେନି କ'ଣ ଜିନିଷ, କେମିତି ବଞ୍ଚିବା, କ'ଣ କରିବା। ସମସ୍ତେ ଏତେ ବିଜ୍ଞାନ ଉନ୍ନତିର ଶିଖରରେ ପହଞ୍ଚିଲା ପରେ ମଧ୍ୟ ଲୋକମାନଙ୍କ ପାଖରେ କୌଣସି ବିକଳ୍ପ ନଥିଲା ବଞ୍ଚିବା ପାଇଁ। ସମସ୍ତେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ। ଯାହା ହଉ, ସେ ପ୍ରକୃତି, ସେ ଭଗବାନଙ୍କ କୃପା ହେଲା। ତେଣୁ କିଛି ଲୋକଙ୍କ ବ୍ରେନ୍ରେ ପଶିଲା ଏବଂ ସେମାନେ ଯେଉଁ ପ୍ରକାର ଭ୍ୟାକ୍ସିନ୍ ତିଆରି କଲେ, କରୋନା ପାଇଁ ଭ୍ୟାକ୍ସିନ୍ ତିଆରି କଲେ, ସେ ଭ୍ୟାକ୍ସିନ୍ ନେଲା ପରେ କିଛି ଲୋକଙ୍କ ଜୀବନ ବଞ୍ଚିଲା, ନହେଲେ ବହୁତ ଲୋକ ଧନ ଜୀବନ ହାନି ହେଲା, ଅନେକ ଲୋକଙ୍କ ଜୀବନ ଗଲା, ଅନେକ ଲୋକଙ୍କ ଜୀବନ ଚାଲିଯାଇଛି ମଧ୍ୟ ଏଇ କରୋନାରେ। ତେଣୁ ଦେଖନ୍ତୁ, ଇଏ ହେଉଛି ପ୍ରକୃତିର ଅବଦାନ, ପ୍ରକୃତିର କ୍ରୋଧ, ପ୍ରକୃତିର ଇଏ ହେଉଛି ପ୍ରକୃତି ବିରୁଦ୍ଧରେ ଯେତେବେଳେ ଆମେ କାର୍ଯ୍ୟ କରିବା, ସେଇ ପ୍ରକୃତି ଆମକୁ ଦମନ କରିବ। ଭଗବାନ କହିଲେ ସେଇ ପ୍ରକୃତି। ଆପଣମାନେ ଭାବିଛନ୍ତି ଯେ କୌଣସି ଶଙ୍ଖ, ଚକ୍ର, ଗଦା, ପଦ୍ମ ବା 12 ହାତ ଖଣ୍ଡା ଧରି କୌଣସି ବ୍ୟକ୍ତି ଆସିବ, ସଂସାରକୁ ହାରିବ, ହାଣିବ ବା କୌଣସି ବ୍ୟକ୍ତିକି ବଧ କରିବ? ନାଇଁ ଆଜ୍ଞା, ବର୍ତ୍ତମାନର ଗଳି ମାନେ ବର୍ତ୍ତମାନର ଗୁଳି ଗୋଳା ଏବଂ ତୋପ କମାଣ ସ୍ଥାନରେ ମଣିଷର ଏ ଖଣ୍ଡା କେବେ କାମ କରିପାରିବ ନାହିଁ। ତେଣୁ ଆପଣଙ୍କୁ ଭୁଲ ତଥ୍ୟ ଦିଆଯାଉଛି, ଭୁଲ କଥା କୁହାଯାଉଛି ଏବଂ ଭୁଲ ବାଟରେ ପରିଚାଳିତ ହେବା ପାଇଁ ଆପଣ ବାଧ୍ୟ କରାଯାଉଛି। ଆପଣ ସେଇ ଭୁଲ ବାଟରେ ଯାଉଛନ୍ତି, ଆପଣ କେବେ ହେଲେ ପରିମାର୍ଜିତ ହେଉନାହାନ୍ତି। କିଛି ନାହିଁ, କାହାରି ଦୋଷ ନାହିଁ, କାହାରି କିଛି କହିବାର ଆବଶ୍ୟକତା ନାହିଁ। ନିଜ ଧର୍ମ ନିଜର, ନିଜ କର୍ମ ନିଜର। ଆପଣ ଯେମିତି କରିବେ ସେମିତି ପାଇବେ, କେହି ରକ୍ଷା କରିପାରିବେନି। ବାପ ପୁଅକୁ ରକ୍ଷା କରିପାରିବନି, ଭାଇ ଭାଇକି ରକ୍ଷା କରିପାରିବନି, ସ୍ୱାମୀ ସ୍ତ୍ରୀକି ରକ୍ଷା କରିପାରିବନି, ସ୍ତ୍ରୀ ସ୍ୱାମୀକି ରକ୍ଷା କରିପାରିବନି, ମା ପୁଅକୁ ରକ୍ଷା କରିପାରିବନି, କେହି କାହାରି ରକ୍ଷା କରିପାରିବେନି। ଯାହାର ଯେମିତିଆ ଧର୍ମ ଥିବ, ଯାହାର ଯେମିତିଆ କର୍ମ ଥିବ, ସେ ଅନୁସାରେ ଭଗବାନ ପ୍ରକୃତି ତାକୁ ରକ୍ଷା କରିବ, ନହେଲେ ତାକୁ ବିନାଶ କରିବ। ତେଣୁ ବାର ବାର ମୁଁ କହୁଛି, ଦେଖନ୍ତୁ ଚାରିଆଡ଼େ ଆଜି ଦେଖନ୍ତୁ ପ୍ରଳୟ ଚାରିଆଡ଼େ ହେଉଛି। ଆପଣମାନେ କହିବେ ଯେ ଆରେ ବର୍ଷା ଦିନରେ ହୁଏ ଏଇ ଟାଇପ୍ର, ଆଗରୁ ହେଉଥିଲା, ଏବେ ହେଲା, କ'ଣ ଅସୁବିଧା ନାହିଁ ଆଜ୍ଞା। ଆପଣମାନେ ବିଜ୍ଞାନକୁ ଆଉ ଆଧ୍ୟାତ୍ମିକକୁ ଥରେ ମିଳେଇକି ଦେଖନ୍ତୁ। ବିଜ୍ଞାନ କହୁଛି ଯେ ଆଗକୁ ଗ୍ଲୋବାଲ୍ ୱାର୍ମିଂ ବା ବିଶ୍ୱ ଯେଉଁ ଉଷ୍ମତା ବଢ଼ି ବଢ଼ିକା ଚାଲିଛି। ତେଣୁ ବିଶ୍ୱ ଉଷ୍ମତାରୁ ଆଜି ପ୍ରକୃତି ବଦଳିଗଲାଣି, ଆଜି ପାଗ ବଦଳିଗଲାଣି। ଆଜି ଦେଖନ୍ତୁ ଯଦି ବର୍ଷା ହେଉଛି, ପୁରା ବାଦଲ ଫଟା ବର୍ଷା, ପୁରା ପାହାଡ଼ ଧୋଇ ନେଇଯାଉଛି, ଘର ଦ୍ୱାର ଏକଦମ ସମ୍ପତ୍ତି, ଜମି ବାଡ଼ି, କୋଠା ବାଟି, ଗଛ ବୃକ୍ଷ ଧୋଇ ନେଇଯାଉଛି। ତେଣୁ ଏହି ପ୍ରକାର ସଙ୍କଟ ସମୟ ସୃଷ୍ଟି ହେଉଛି। ତେଣୁ ଆଗକୁ ଆହୁରି ମଧ୍ୟ ବଢ଼ି ବଢ଼ିକା ଯିବ। ତେଣୁ ସେଇ ପ୍ରକୃତି ଆଜି କ୍ରୋଧିତ ଅବସ୍ଥାରେ ହେଇଛି ଏବଂ ପ୍ରକୃତି ଆଜି କ୍ରୋଧ କରୁଛି, ପ୍ରକୃତି ଆଜି ରାଗି ଯାଇଛି ଏବଂ ପ୍ରକୃତି ଆଜି ରାଗିକି ଏ ସମାଜ, ଏ ପୃଥିବୀ ପୃଷ୍ଠରେ ମାନବ ଏବଂ ଜୀବଜନ୍ତୁମାନଙ୍କୁ ଆଜି ଦଣ୍ଡ ଦେଉଛି ଯେ ହେ ମୂର୍ଖ ମାନବ, ହେ ମୂଢ଼ ମାନବ, ତୁ ବୁଝିପାରୁନାହୁଁ, ମୋ ସହିତ ତୁ ଚ୍ୟାଲେଞ୍ଜ କରୁଛୁ, ମୋ ସହିତ ଆଜି ତୁ ପ୍ରତିସ୍ପର୍ଦ୍ଧା କରୁଛୁ, ମୋ ସହିତ ଆଜି ପ୍ରତିଯୋଗିତା କରୁଛୁ, ମୁଁ ଛାଡ଼ିବି ନାହିଁ। ଆଉ ତାର କ୍ରୋଧର ପରିଣତି ଆଜି ଆପଣମାନେ ଅନୁଭବ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ଆପଣମାନେ ହୃଦୟଙ୍ଗମ କରୁଛନ୍ତି, ଆପଣମାନେ ନିଜ ଆଖିରେ ଆପଣ ଦେଖୁଛନ୍ତି। ଆପଣମାନେ ବୁଝି ରଖନ୍ତୁ ଯେ ଦେଖନ୍ତୁ ଓଡ଼ିଶାକୁ ଛାଡ଼ି ଦେଉଛନ୍ତି ଭଗବାନ। ଆପଣ ଓଡ଼ିଶାର ଲୋକମାନେ ଅତି ଦୟାଳୁ, ଅତି କୋମଳ ହୃଦୟର ଲୋକ ଏବଂ ଭଗବାନଙ୍କର ଅତି ପ୍ରିୟ। ଯଦି ବହୁତ କୋଟି ଜନ୍ମର ପୁଣ୍ୟ ଯିଏ କରିଥିବ, ଓଡ଼ିଶାରେ ଜନ୍ମ ହୋଇଥିବ ଏବଂ ବ୍ରଜ ବୃନ୍ଦାବନରେ ଜନ୍ମ ହୋଇଥିବ। ତେଣୁ ବାସ୍ତବିକ ଯେଉଁ ଲୋକ ଅତି ପୁଣ୍ୟ କରିଥିବ ସେ ବୃନ୍ଦାବନରେ ଜନ୍ମ ହେବ, ନହେଲେ ଜଗନ୍ନାଥଙ୍କର ଇଏ ଓଡ଼ିଶା ଉତ୍କଳ ଭୂମିରେ ଜନ୍ମ ହେବ ଏବଂ ଖାସ କରିକି ପୁରୀ ଏବଂ ଆଖପାଖ ଇଏ ଅଞ୍ଚଳ, କାରଣ ଇଏ ଦେବଭୂମି, ତପଭୂମି, ଓଡ଼ିଶା ଉତ୍କଳ ମାଟି ଏବଂ ଏଠି ଅନେକ ବୀରମାନଙ୍କର ପାଦ ପଡ଼ିଛି, ଅନେକ ସନ୍ଥମାନଙ୍କର ପାଦ ପଡ଼ିଛି, ଅନେକ ମହର୍ଷି ଏବଂ ମହାପୁରୁଷମାନଙ୍କର ପାଦ ପଡ଼ିଛି। ଭଗବାନ ନିଜେ ସ୍ୱୟଂ ବିରାଜିତ ଏ ସ୍ଥାନରେ। ତେଣୁ ଏପରି ସ୍ଥାନରେ ଯଦି ଆପଣ ଜନ୍ମ ନେଇଛନ୍ତି, ଆପଣଙ୍କର ନିଶ୍ଚୟ କିଛି ନା କିଛି ପୂର୍ବ ଜନ୍ମର ପୁଣ୍ୟ ଅଛି, ଯାହାଫଳରେ ମାଟିରେ ଜନ୍ମ ନେଇଛନ୍ତି। ତେଣୁ ଯିଏ ବ୍ରଜ ବୃନ୍ଦାବନରେ ଜନ୍ମ ନିଏ, ସେ ମଧ୍ୟ ଆଜ୍ଞା ବହୁତ ପୁଣ୍ୟ କରିଥିଲେ, ସେଭଳି ମାଟିରେ ଜନ୍ମ ନେଇଥାଏ। ତେଣୁ ନିରାଟ ସତ୍ୟ। ତେଣୁ ଆପଣମାନେ ଥରେ ବିଚାର କରନ୍ତୁ, ଥରେ ଭଗବାନଙ୍କୁ ଡରନ୍ତୁ, ପ୍ରକୃତିକୁ ଡରନ୍ତୁ। ପ୍ରକୃତି ହିଁ ଭଗବାନ ବାର ବାର କହିଛି, ଯଦି ଆପଣ ପ୍ରକୃତି ସହିତ ଖେଳ କରୁଛନ୍ତି, ଆପଣ ଭଗବାନ ଭଗବାନ କହିକି ଆଜି ଦେଖନ୍ତୁ ଭଗବାନଙ୍କୁ ଆଜି ଦେଖନ୍ତୁ କେଉଁ ପ୍ରକାର ନିନ୍ଦା କରିବା ଲାଗିଛନ୍ତି। ମାଳିକା ମାଳିକା କହିକି ମାଳିକା ନିନ୍ଦା କରାଗଲା, ଏ ବେକାର କଥା ଗପୁଛ, କାହିଁ ଗପୁଛ, ବେପାର କରୁଛ। ଆରେ ବେପାର କରିବାର କିଛି ଆବଶ୍ୟକତା ନାହିଁ, ବେପାର କରିବା ଅନେକ ମାର୍ଗ ଅଛି। କିଏ କେଉଁ ଛାଡ଼ି ଦେଉନା, କିଏ ଆରେ ବାବା, ଗୋଟେ କଥା ହେଉଛି ଆମେ ଆପଣଙ୍କୁ ବୁଝାଉଛୁ, ଆମେ ସତ କଥା ଆପଣଙ୍କୁ କହୁଛୁ, ଆପଣ ବୁଝିଲେ ବୁଝନ୍ତୁ, ନ ବୁଝିଲେ ନାହିଁ। ଦେଖନ୍ତୁ ଦୋକାନରେ ବହୁ ଜିନିଷ ବିକ୍ରି ହେଉଛି, ଆପଣ ଯିବେ ସେଠି ସିଗାରେଟ୍ ବିକ୍ରି ହେଉଛି, ସେଠି ଡିଆସିଲି ବିକ୍ରି ହେଉଛି, ସେଠି ଚକୋଲେଟ୍ ବିକ୍ରି ହେଉଛି, ସେଠି ଖାଦ୍ୟ ଜିନିଷ ବିକ୍ରି ହେଉଛି, ଅଟା ବିକ୍ରି ହେଉଛି, ଡାଲି ବିକ୍ରି ହେଉଛି, ଚାଉଳ ବିକ୍ରି ହେଉଛି, ବିସ୍କୁଟ୍ ବିକ୍ରି ହେଉଛି, ସବୁ ବିକ୍ରି ହେଉଛି। ହେଲେ ଯାହାକୁ ଯାହା ପସନ୍ଦ ସେ ତାକୁ ଆଣୁଛି, ତାର ସ୍ୱାସ୍ଥ୍ୟ ପାଇଁ ସେ ପ୍ରକାର କାର୍ଯ୍ୟ କରୁଛି। ଯାହାର ସିଗାରେଟ୍ ବିଡ଼ିର ଆବଶ୍ୟକ ସେ ଆଣୁଛି, ତାକୁ ଖାଉଛି, ତା ଦେହ ପାଇଁ ତାର କ୍ଷତି କରୁଛି। ଯିଏ ଚକୋଲେଟ୍ ଆଣି ଖାଉଛି ତାର ମଧ୍ୟ କୃମି ହେଉଛି, ବା ଯିଏ ଖାଦ୍ୟ ଆଣି ଡାଲି ଚାଉଳ ଆଣି ଖାଉଛି ତାର ମଧ୍ୟ ସ୍ୱାସ୍ଥ୍ୟ ହେଉଛି, ସେ ବଞ୍ଚୁଛି। ସଂସାରରେ ସବୁ ପ୍ରକାର ଜିନିଷ ଅଛି, ଭଲ ମନ୍ଦ ସବୁ ଭରି ରହିଛି। ତେଣୁ ଆମେ ଯେମିତି ଜିନିଷ ଆମେ ଚୁଜ୍ କରିବା ବା ଆମେ ଯାହାକୁ ବାଛିବା ସେଇ ପ୍ରକାର ଆମକୁ ଫଳ ମିଳିବ। ତେଣୁ ଆପଣମାନଙ୍କୁ ମୁଁ ବାର ବାର ଅନୁରୋଧ କରୁଛି, ପ୍ରକୃତିକି ସମ୍ମାନ କରନ୍ତୁ, ପ୍ରକୃତିକି ଜଗନ୍ତୁ ଏବଂ ପ୍ରକୃତିକି ବଞ୍ଚିବା ପାଇଁ ବାର ବାର ପ୍ରଚେଷ୍ଟା ଏବଂ ପ୍ରୟାସ କରନ୍ତୁ। ଏ ପ୍ରକୃତି ହେଉଛି ଭଗବାନ। ଇଏ ଆପ, ତେଜ, ବାୟୁ, ଅଗ୍ନି, ଜଳ, ଆକାଶ, ଇଏ ପୃଥିବୀ, ଇଏ ହେଉଛି ପଞ୍ଚଭୂତ ପ୍ରଭୁଙ୍କର, ଇଏ ହେଉଛି ତାଙ୍କରି ସୃଷ୍ଟିର, ଇଏ ପଞ୍ଚଭୂତ ହେଉଛନ୍ତି ତାଙ୍କରି ସେକାଶେ ଆମେ ବଞ୍ଚିଛେ। ଯଦି ବାୟୁ ନ ରହିବ ଆମେ କ୍ଷଣେକ ବଞ୍ଚିବା ନାହିଁ, ଯଦି ଜଳ ନ ରହିବ ଆମେ 2 ଦିନ ବା ଦିନକ ପରେ ଆମ ଜୀବନ ଚାଲିଯିବ, ଯଦି ଖାଦ୍ୟ ନ ରହିବ ଆମେ ବଞ୍ଚି ବଞ୍ଚିକି 8 ଦିନ 15 ଦିନ ବଞ୍ଚିବା, ତାପରେ ମରିଯିବା। ତେଣୁ ବାୟୁ, ଜଳ, ଅଗ୍ନି, ପବନ ଇଏ ବହୁତ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏ ପୃଥିବୀ ପୃଷ୍ଠରେ ମାଟି ନ ରହିଲେ ଆମେ ଯେଉଁ ଖାଦ୍ୟ ଉତ୍ପନ୍ନ ହେଉଛି ସେ ମାଟି ପୃଥିବୀ ପୃଷ୍ଠରୁ ମାଆର କୋଳରୁ ହିଁ ଏ ଖାଦ୍ୟ ଶସ୍ୟ ଉତ୍ପନ୍ନ ହେଉଛି, ତାକୁ ଆମେ ଖାଇକି ଏ ମଣିଷ, ମାନବ ସମାଜ ଏବଂ ଏ କୋଟି କୋଟି ଜୀବଜନ୍ତୁ ସମସ୍ତେ ବଞ୍ଚିଛନ୍ତି। ତେଣୁ ତାକୁ ମଧ୍ୟ ଆମେ ଖାଇକି ବଞ୍ଚିଛେ ଏବଂ ଆଗାମୀ ପିଢ଼ି ମଧ୍ୟ ବଞ୍ଚିବ। ଆଜି ବିଜ୍ଞାନର ଏତେ ଅଗ୍ରଗତି ପରେ ମଧ୍ୟ କୌଣସି ପ୍ରକାର କୃତ୍ରିମ ଉପାୟରେ ଏମିତି ଖାଦ୍ୟ ପ୍ରସ୍ତୁତ କରିନାହିଁ ଯାହାକି ପୃଥିବୀ ପୃଷ୍ଠରେ ଉତ୍ପନ୍ନ ନ ହେଉଥିବା ଖାଦ୍ୟକୁ ଛାଡ଼ି ସେ କୃତ୍ରିମ ଖାଦ୍ୟକୁ ଖାଇ ବଞ୍ଚିପାରିବ। ସେମିତି କୌଣସି ଜିନିଷ ନାହିଁ। ବଞ୍ଚିଲେ ବି 8 ଦିନ 15 ଦିନ ବଞ୍ଚିପାରିବ, କିନ୍ତୁ 5 ବର୍ଷ 10 ବର୍ଷ ବା 6 ମାସ 4 ମାସ ବଞ୍ଚିପାରିବ ନାହିଁ, ନିରାଟ ସତ୍ୟ। ତେଣୁ ବିଜ୍ଞାନ ସ୍ଥାନରେ ଆଧ୍ୟାତ୍ମିକ, ଆଧ୍ୟାତ୍ମିକ ସ୍ଥାନରେ ଆଉ ବିଜ୍ଞାନ ଆଧ୍ୟାତ୍ମିକ ଅଲଗା ଅଲଗା କିଛି ନୁହେଁ। ଆପଣମାନେ ତାକୁ ଦେଖିବେ, ପରୀକ୍ଷା କରି ଦେଖିବେ ଏବଂ ତାକୁ ମିଶାଇକି ଦେଖିବେ, କୌଣସି ଭେଦ ପାର୍ଥକ୍ୟ ଅନ୍ତର ନାହିଁ। ତେଣୁ ଆପଣମାନଙ୍କୁ ବାର ବାର କହୁଛି, ଦେଖନ୍ତୁ, ଆପଣମାନେ କେବେ ହେଲେ ଆପଣ ଯେଉଁ କଥା କହୁଛନ୍ତି, ଆପଣ ଆପଣଙ୍କର ଅଜ୍ଞାତରେ, ଆପଣଙ୍କର ଅଚେତନାରେ ଆପଣ ଡାକୁଛନ୍ତି ବିପଦକୁ ଯେ ଓଡ଼ିଶାରେ ବିପଦ ଆସୁ। ଆପଣ ଯଦି ମାଳିକାକୁ ଗାଳି ଦେଉଛନ୍ତି, ପଞ୍ଚସଖାକୁ ଗାଳି ଦେଉଛନ୍ତି, ଅଚ୍ୟୁତାନନ୍ଦଙ୍କୁ ଗାଳି ଦେଉଛନ୍ତି, ସେ ଜାଣନ୍ତୁ ଯେ ଆପଣ ଜଗନ୍ନାଥକୁ ଗାଳି ଦେଉଛନ୍ତି। କାହିଁକିନା ଜଗନ୍ନାଥଙ୍କର ଅଂଶ ବିଶେଷରୁ ହିଁ ପଞ୍ଚସଖାଙ୍କର ସୃଷ୍ଟି। ଆଉ ପଞ୍ଚସଖା ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖି ଦେଇ ଯାଇଛନ୍ତି ତାଙ୍କର ବାକ୍ୟ ନୁହେଁ, ସିଏ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ବା ଜଗନ୍ନାଥଙ୍କର ବାକ୍ୟ। ସେଥିପାଇଁ ସେ କହିଛନ୍ତି, ଭଲେ ହିଁ ସୀତା ଠାକୁରାଣୀ ଅସତୀ ହେବେ, ଭଲେ ହିଁ ପୂର୍ବର ଭାନୁ ପଶ୍ଚିମରେ ଉଦୟ ହେବ, ଭଲେ ହିଁ ପୃଥିବୀ ଦୁଇ ଫାଳ ହେଇଯିବ, ହେଲେ ମୋର ବାକ୍ୟ କେବେ ହେଲେ ଚ୍ୟୁତ ହେବ ନାହିଁ ବା ଭୁଲ ହେବ ନାହିଁ, ମୋର ବାକ୍ୟ କେବେ ହେଲେ ଟଳିବ ନାହିଁ। କାହିଁକି କହିଲେ ନା ସେ ତାଙ୍କର ବାକ୍ୟ ନୁହେଁ, ପ୍ରଭୁଙ୍କର ବାକ୍ୟ, ସେ ପ୍ରଭୁଙ୍କର ବାଣୀ। ସେଥିପାଇଁ ସେ କହିଗଲେ। କାହିଁକିନା ପ୍ରଭୁ ଯାହା ବି କୁହନ୍ତି, ଯାହା ବି କରନ୍ତି, ତାଙ୍କର ମୁଖରୁ ନିଃସୃତ ବାଣୀ ଗୋଟିଏ ଗୋଟିଏ ସତ୍ୟ ପ୍ରମାଣିତ ହେଇଛି, ହେବ ଏବଂ ଆଗକୁ ମଧ୍ୟ ହେବାକୁ ଯାଉଛି। ତେଣୁ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ପ୍ରକୃତିକୁ ଡରନ୍ତୁ, ଭଗବାନଙ୍କୁ ଭକ୍ତି କରନ୍ତୁ, ମାଳିକାକୁ ଅଧ୍ୟୟନ କରନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ, ସତ୍ ବାଟରେ ଦେଖନ୍ତୁ। ମୋର ଭିଡ଼ିଓକୁ ଦେଖୁନାହାନ୍ତି, କିଛି ଦେଖିଲେ ନ ଦେଖିଲେ କିଛି ଆବଶ୍ୟକତା ନାହିଁ। ମୁଁ ଯେତେବେଳେ କହୁଛି ଆପଣମାନଙ୍କୁ କ'ଣ ପାଇଁ ଖରାପ ଭାବୁଛନ୍ତି ମୁଁ ବୁଝିପାରୁନି। ମୁଁ ଆପଣଙ୍କୁ ସତ୍ ମାର୍ଗ ଦେଖାଉଛି। ଆମେ ସତ୍ ଭିଡ଼ିଓ ଦେଖିବେନି। କିଏ ମରିଗଲା ଦେଖେଇଦେଲେ 5 ଲକ୍ଷ ଦେଖିଦେଲେ, ଆପଣଙ୍କ ସେ ଅମକ ହେଇଗଲା ଭାସିଗଲା ଦେଖେଇଦେଲେ 5 ଲକ୍ଷ 10 ଲକ୍ଷ ଦେଖିଦେଲେ। କିନ୍ତୁ ମୁଁ ଯେତେବେଳେ ଠିକ୍ କଥା କହୁଛି, କିନ୍ତୁ ମୋ ଭିଡ଼ିଓ କେହି ଦେଖୁନାହାନ୍ତି। ଆରେ ଗପ ଗପ ବକ ବକ ହେଉଛି, ଗପୁଛି, କ'ଣ କଥା ଦେଖିବା। କିନ୍ତୁ ଦେଖନ୍ତୁ, ଆପଣ ସମୟ ଆସିବ, ଆପଣ ଅନୁମାନ କରିବେ, ଅନୁଧ୍ୟାନ କରି ଯେ ବାସ୍ତବିକ ମୁଁ ଯାହା କହୁଛି ସତ୍ୟ କହୁଛି। ପ୍ରକୃତି ଆପଣ ଏଠି ଖଣ୍ଡା ଧରି ଭଗବାନ ଆସିବେ ନାହିଁ, ଯଦି ବି ଆସିବେ ଆପଣମାନେ ତାଙ୍କୁ ଚିହ୍ନି ପାରିବେ ନାହିଁ, ଯଦି ବି ସେ ଆସିକି ଲୀଳା କରିକି ଯିବେ ଆପଣ ଜାଣିପାରିବେ ନାହିଁ। ଏଇ ପ୍ରକୃତି ଆପଣଙ୍କୁ ଧ୍ୱଂସ କରିଦେବ, ଏଇ ବାୟୁ ଆପଣଙ୍କୁ ଧ୍ୱଂସ କରିଦେବ, ବାତ୍ୟା ହେବ, ମାନେ ଶହ ଶହ ମାନେ କିଲୋମିଟର ବେଗରେ ପବନ ବହିବ, ଯାହାଫଳରେ କି ଆପଣ ଘର ଦ୍ୱାର କିଛି ରହିବନି। ଭୂମିକମ୍ପ ହେବ, ପୃଥିବୀ ଫାଟି ଖଣ୍ଡ ଖଣ୍ଡ ହେଇଯିବ, ଭୂମିକମ୍ପ ହେଇକି ସବୁ କୋଠା ବାଡ଼ି ମାନ ଭାଙ୍ଗି ଧ୍ୱଂସ ହେଇଯିବ। ଜଳ ପ୍ରଳୟ ଆସିବ, ସମୁଦ୍ର ପାଣି ମାଡ଼ି ଆସିବ, ନଦୀରେ ପାଣି ଆସିବ, ଭାଙ୍ଗିଯିବ, ଘର ଦ୍ୱାର ଭସେଇ ନେଇଯିବ, ସବୁ ସମୁଦ୍ରରେ ବିଲୀନ କରିଦେବ। ଆପଣମାନେ ଦେଖନ୍ତୁ, ଖରା ଏମିତି ହେବ ଆପଣ ଗରମରେ ରହିପାରିବେନି, ଏସି ଫେସି କାମ କରିବନି, ଆପଣମାନେ ଜୀବନ ଚାଲିଯିବ, ଠକ୍ ଠାକ୍ ପୋକ ମାଛି ଭଳିଆ ପଡ଼ି ମରିଯିବେ। ଖାଦ୍ୟ ହେବନି, ଚାରିଆଡ଼େ ଶୁଷ୍କତା ହେଇଯିବ, ପାଣି ଆସିବ ନାହିଁ, ବର୍ଷା ହେବ ନାହିଁ, ପୃଥିବୀରେ ଖାଦ୍ୟ ଶସ୍ୟ ଉତ୍ପନ୍ନ ହେବ ନାହିଁ। କ'ଣ କରିବେ ଆପଣ, କିପରି ବଞ୍ଚିବେ ଆପଣ? ସେ ଥରେ ଚିନ୍ତା କରି ଦେଖନ୍ତୁ। ଆପଣ ଖେସା କରୁଛନ୍ତି, ପରିହାସ କରୁଛନ୍ତି, ଆଉ କେମିତି ହୁଅନ୍ତା, ଆଉ କେମିତି ଘଟଣା ଘଟନ୍ତା ଓଡ଼ିଶାରେ, ଭାରତରେ, ପୃଥିବୀ ପୃଷ୍ଠରେ? ଆପଣମାନେ କହୁଛନ୍ତି, ଥଟ୍ଟା କରୁଛନ୍ତି, ବେକାର କଥା। ଅନେକ କମେଣ୍ଟ ଆସୁଛି, ବେକାର କଥା ତ ବେକାର ଫାଲତୁ ଗପୁଛ, କାହିଁକି ଗପୁଛ, ଏଇଟା ଯାଅ କାମଧନ୍ଦା କରେ। ଆରେ ବାବା, ତୁମେ ଜାଣିବା ଦରକାର ଯେ ବାସ୍ତବିକ ଜମା ପରିହାସ କର ନା। ଏମିତି ପରିହାସ କରିକି ଭଗବାନ କଥାକୁ ଚ୍ୟାଲେଞ୍ଜ କରିକି ଅନେକ ଲୋକ ଚାଲି ଯାଇଛନ୍ତି, ଅନେକ ବଡ଼ ବଡ଼ ମାଳିକାକାର ବାବା ସାଧୁ ସନ୍ଥ ଏମିତି ତାଙ୍କ କଥା ଗୁପ୍ତ କଥାକୁ ତାଙ୍କର ଖୋଲିଦେବାରୁ ଚାଲି ଯାଇଛନ୍ତି, ଠକ୍ ଠାକ୍ ପଡ଼ି ମରିଗଲେ। ତେଣୁ ଆପଣମାନେ କେବେ ବି ହେଲେ ଡରନ୍ତୁ ଭଗବାନଙ୍କୁ, ନହେଲେ କେତେବେଳେ କ'ଣ ହେବ ଆପଣ ଜାଣିପାରିବେ ନାହିଁ। କାରଣ ବାସ୍ତବିକ ଭଗବାନଙ୍କର କଥା, ଭଗବାନଙ୍କର ବାକ୍ୟ ତାକୁ ଚ୍ୟାଲେଞ୍ଜ କରିବାକୁ କେବେ ହେଲେ ବି ପ୍ରୟାସ କରନ୍ତୁ ନାହିଁ। ମୁଁ ବାର ବାର ଅନୁରୋଧ କରୁଛି। ତେଣୁ ମାଳିକା କେବେ ହେଲେ ମିଥ୍ୟା ନୁହେଁ, ମାଳିକା ସଦା ସର୍ବଦା ସତ୍ୟ। ତେଣୁ ଯାହା ଆଜି ହେଉଛି ଆଉ ହେବ ମଧ୍ୟ ଆଗକୁ, ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖନ୍ତୁ 2023ରେ ଯେଉଁ ଘଟଣାମାନ ଘଟିଥିଲା, ଆଜି ଦେଖନ୍ତୁ 2024ରେ ବଢ଼ିଛି କି ନାହିଁ, ଆପଣ ନିଜେ ଅନୁଭବ କରନ୍ତୁ। ଆଉ 2024ରେ ଯେଉଁ ପ୍ରକାର ଘଟଣାମାନ ଘଟୁଛି, 2025 କି ବଢ଼ି ବଢ଼ିକା ଯିବ, 2026 କି ସେମିତି ବଢ଼ି ବଢ଼ିକା ଯିବ, 2027 କି ବଢ଼ି ବଢ଼ିକା ଯିବ, ଏମିତି ବଢ଼ି ବଢ଼ିକା ଯିବ। ଆପଣମାନେ ବିଜ୍ଞାନ ଦେଖନ୍ତୁ, ଟିଭି ଦେଖନ୍ତୁ, ମିଡ଼ିଆ ଦେଖନ୍ତୁ, ନ୍ୟୁଜ୍ ଦେଖନ୍ତୁ, ସାଇଣ୍ଟିଷ୍ଟ ମାନେ ମଧ୍ୟ କହୁଛନ୍ତି ଯେ ସବୁ ପ୍ରକାର ଟେମ୍ପରେଚର ବଢ଼ି ବଢ଼ିକା ଚାଲିଛି, ଜଳ ସ୍ତର ବଢ଼ି ବଢ଼ିକା ଚାଲିଛି। ଆପଣ ଦେଖନ୍ତୁ, ବା ଯେଉଁ ବିଶ୍ୱର ଯେଉଁ ଥିଲା, ମାନେ ବିଶ୍ୱର ଯେଉଁ ପାଣିପାଗ, ତା ଦେହରେ ମଧ୍ୟ ସମତଲ ରହୁନି, ବିଗିଡ଼ି ଗଲାଣି, ବାଲାନ୍ସ ସିଷ୍ଟମ୍ ଫେଲ୍ ହେଇଗଲାଣି। ତେଣୁ ଆପଣ ଅନୁମାନ କରନ୍ତୁ ଆଗକୁ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ। କୌଣସି ଲୋକ ବଞ୍ଚେଇ ପାରିବ ନାହିଁ, କେବଳ ଭଗବାନଙ୍କ ଶରଣ। କାରଣ ଭଗବାନଙ୍କ ଶରଣରେ ରହିଲେ, ଶାସ୍ତ୍ର ପଢ଼ିଲେ, ପୁରାଣ ପଢ଼ିଲେ, ବେଦ ପଢ଼ିଲେ ବା କୌଣସି ଜ୍ଞାନର ପୁସ୍ତକ ପଢ଼ିଲେ ଆପଣମାନେ ଜାଣିପାରିବେ ଯେ ସତ୍ୟ କ'ଣ। ତେଣୁ ସତ୍ୟକୁ ଜାଣିବାକୁ ହେଲେ ଭଗବାନଙ୍କୁ ଚିହ୍ନିବାକୁ ହେବ। ଭଗବାନ କିଏ ଚାରିଆଡ଼େ ବୁଲୁନାହାନ୍ତି, କେଉଁଠି ଥଳି ପକାଇ କାନ୍ଧରେ ବେଗ ପକାଇ ବୁଲୁନାହାନ୍ତି। ଭଗବାନ କହିଲେ ଆମ ଶରୀର ଭିତରେ ଅଛନ୍ତି। ମାନବିକତା, ସତ୍ୟ, ଧର୍ମ, ନ୍ୟାୟ ଏବଂ ବାସ୍ତବିକତା ହିଁ ଭଗବାନ, ଅବାସ୍ତବ ହିଁ ଶୈତାନ। ତେଣୁ ବାସ୍ତବିକତାରେ ଆମେ ବିଶ୍ୱାସ କରିବାକୁ ପଡ଼ିବ, ବାସ୍ତବିକତାକୁ ଆମେ ଦେଖିବାକୁ ପଡ଼ିବ, ବାସ୍ତବିକତା ଉପରେ ଆମେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଧ୍ୟାନ ଦେଲେ ଆମର ଉନ୍ନତି ହେବା ସହିତ ଏ ସମାଜର, ଆମ ପରିବାରର, ଏ ଓଡ଼ିଶା ରାଜ୍ୟର ଏବଂ ଭାରତ ଦେଶର ଏବଂ ବିଶ୍ୱର ମଙ୍ଗଳ ହେବ। ନହେଲେ ଆମକୁ ବଞ୍ଚେଇ ପାରିବା ପାଇଁ କେହି ବି ରକ୍ଷା କରିପାରିବେ ନାହିଁ। ଆମକୁ ଏ ପୃଥିବୀ ପୃଷ୍ଠରେ କେହି ରକ୍ଷା କରିପାରିବେନି, ଧ୍ୱଂସ ଅବସମ୍ଭାବୀ। ଆଗକୁ ନିଶ୍ଚୟ ଦେଖନ୍ତୁ ବଡ଼ ମାତ୍ରାରେ ପରିବର୍ତ୍ତନ ଆସିବ। ଏବଂ ଯେଉଁ ପ୍ରକାର ପ୍ରକୃତି ବିଗିଡ଼ିଗଲାଣି, ଯେଉଁ ପ୍ରକାର ମାନବଙ୍କର ଚିନ୍ତାଧାରା ପରିବର୍ତ୍ତନ ଆସିଗଲାଣି, କେତେବେଳେ ପ୍ରକୃତି ଧ୍ୱଂସ କରିଦେବ ତାର ଠିକ୍ ଠିକଣା ନାହିଁ। କେତେବେଳେ ମାନବର ମଣିଷର ମୁଣ୍ଡ ବିକୃତ ହେଇଯିବ, କେତେବେଳେ କେଉଁ ଦେଶରେ ପରମାଣୁ ଆଟାକ୍ ହେଇଯିବ, ମିସାଇଲ୍ ଆଟାକ୍ ହେଇଯିବ, ଆପଣମାନେ ବିଶ୍ୱାସ କରିପାରିବେନି। ଆପଣ ଦେଖନ୍ତୁ ୟୁକ୍ରେନ୍ର ଲୋକମାନେ ଆଜି ଦେଖନ୍ତୁ ଧ୍ୱଂସ ହେଇଗଲେ, ଟୋଟାଲ୍ ୟୁକ୍ରେନ୍ ଦେଶ ଧ୍ୱଂସ ହେଇଗଲା। ରୁଷିଆର 3 ଲକ୍ଷ ଲୋକ ସୈନ୍ୟ ମରିଗଲେ। ଆପଣ ରୁଷିଆରେ କେତେ ଜିନିଷ ଧ୍ୱଂସ ହେଇଗଲା, ୟୁକ୍ରେନ୍ ଟୋଟାଲ୍ ଧ୍ୱଂସ ହେଇଗଲା। ଆପଣ ଦେଖନ୍ତୁ ଇସ୍ରାଏଲ୍ ଟୋଟାଲ୍ ହମାସ ବା ଯେଉଁ ଗାଜା ପଟିକି ଧ୍ୱଂସ କରିଦେଲା। ସେମିତି ଦେଖନ୍ତୁ ଇରାନର ମଧ୍ୟ ତାଙ୍କ ରାଷ୍ଟ୍ର ପ୍ରଧାନମନ୍ତ୍ରୀକି ମାରି ଦିଆଗଲା ବା ପ୍ଲେନ୍ ତାଙ୍କର ଏରୋପ୍ଲେନ୍ କ୍ରାସ୍ ହେଇଗଲା। ତେଣୁ ଅନେକ ପ୍ରକାର ଘଟଣାମାନ ଘଟିବ, ଏଇ ପ୍ରକାର ଘଟଣା ଘଟିବ ଏବଂ ବିଶ୍ୱରେ ଅନେକ ଘଟଣା ଘଟିବ। ଆତଙ୍କବାଦୀ, ଟେରରିଷ୍ଟ, ତେଣୁ ନକ୍ସଲବାଦ, ଏହି ପ୍ରକାର ସଙ୍କଟମାନ ଘଟିବ। ତା ଦେହରେ ମଧ୍ୟ ହଣାକଟା ହେଇ ମଣିଷକୃତ ମଧ୍ୟ ଯେଉଁ ଲୋଭ ମୋହ ମାୟାରେ ପଡ଼ି ଇଏ ତାକୁ ହାଣିବ, ସେ ତାକୁ ହାଣିବ, ଇଏ ତାକୁ ମାରିବ, ସେ ତାକୁ ମାରିବ, ଏଇ ପ୍ରକାର ହେଇକି ଧ୍ୱଂସ ହେବ। ପ୍ରକୃତିଗତ ଜିନିଷ ହେବ, ମଣିଷକୃତ ମଧ୍ୟ ଯେଉଁ ବିକୃତ ମସ୍ତିଷ୍କର ଲୋକମାନେ ଅଛନ୍ତି ସମାଜରେ, ବିଶ୍ୱରେ, ସେମାନଙ୍କ ଦ୍ୱାରା ମଧ୍ୟ କିଛି ସମାଜର ବା ଦେଶର କିଛି, ବିଶ୍ୱର କିଛି କ୍ଷତି ହେବ ଏବଂ ପ୍ରକୃତି ମଧ୍ୟ କିଛି କ୍ଷତି କରିବ। ତେଣୁ ଆପଣମାନେ ଭଗବାନ କହିଲେ କେହି ନାହିଁ, ଭଗବାନ କହିଲେ କୌଣସି ବ୍ୟକ୍ତି ନୁହେଁ, ଭଗବାନ କହିଲେ ଶକ୍ତି। ଭଗବାନ କହିଲେ ହେଉଛି ପଞ୍ଚ ଶକ୍ତି ଯେଉଁ ଅଛି, ପଞ୍ଚଭୂତ, ଇଏ ହେଉଛି ଶକ୍ତି। ସେ ଶକ୍ତି, ଅଦୃଶ୍ୟ ଶକ୍ତି ଯେଉଁ କାମ କରୁଛି ସଂସାରରେ, ସେ ହିଁ ହେଉଛି ଭଗବାନ। ତେଣୁ ଭଗବାନ କହିଲେ କିଛି ନାହିଁ। ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଖୋଜି ଖୋଜି କେହି ପାଇନାହାନ୍ତି କି ପାଇବା ବଡ଼ କଷ୍ଟ। ଲୋକମାନେ କହୁଛନ୍ତି ମୁକ୍ତି ହେଇଯିବ, ଅମକ ହେଇଯିବ, ସମ କିଏ ମୁକ୍ତି ହେବା, କିଏ ମୁକ୍ତି ଦେବା? କେଉଁ ମୁକ୍ତି ପାଇଥିବା ବ୍ୟକ୍ତି ଆଜ୍ଞା ଦେଖିକି ତାକୁ କହିଲେ, ପଚାରିଲେ, ଡାକିଲେ ସେ କହିବ ଯେ ମୁଁ ମୁକ୍ତି ପାଇଯାଇଛି ବୋଲିକି? ଆଜ୍ଞା ଇଏ ସବୁ ବେକାର କଥା। ତେଣୁ ବାସ୍ତବିକ କଥା ହେଲା, ବାସ୍ତବିକ ଜିନିଷ ହେଲା, ବାସ୍ତବିକତାକୁ ମାନନ୍ତୁ ଆପଣ, ଏ ପ୍ରକୃତିକୁ ସମ୍ମାନ କରନ୍ତୁ। ଭଗବାନ କହିଲେ ପ୍ରକୃତି, ଭଗବାନ କହିଲେ ବେଦ, ଶାସ୍ତ୍ର, ପୁରାଣ, ମାଳିକା, ଭବିଷ୍ୟବାଣୀ, ଏସବୁ ହେଉଛି ଭଗବାନଙ୍କ କୃତ ବା ମଣିଷ ହେଲେ ମଧ୍ୟ, ମଣିଷ ରଚନା କରିଥିଲେ ମଧ୍ୟ ବହୁତ ସେମାନେ ଜାତସ୍ମର ଏବଂ ଭଗବାନ ତୁଲ୍ୟ ବ୍ୟକ୍ତି, ମହାପୁରୁଷ ବ୍ୟକ୍ତି, ମହାପୁରୁଷ ମାନେ ସେମାନେ ୟାକୁ ଲେଖିଦେଇ ଯାଇଛନ୍ତି। ଆମ ତୁମ ଭଳିଆ ଅନାଡ଼ି କେହି ଲେଖିଦେଇ ଯାଇନାହାନ୍ତି। ତ ନିଶ୍ଚୟ ଆ ଉପରେ ଅନୁଧ୍ୟାନ କରିବେ। ମୋର କଥାକୁ ଯଦି ସତ ଲାଗିଥିବ, ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୁଁ କିଛି ଭୁଲ କହୁଥିବି ତାହେଲେ ମୋତେ ନିଶ୍ଚୟ ଆପଣ କହିବେ, ଆପଣ କମେଣ୍ଟ କରିପାରିବେ। ଯଦି ମୁଁ ଠିକ୍ କହୁଥିବି ତାହେଲେ ନିଶ୍ଚୟ ଆପ୍ରିସିଏଟ୍ କରିବେ ଏବଂ ଆପଣମାନେ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରିବେ, ବହୁତ ମାତ୍ରାରେ ଦେଖିବେ। ଆପଣମାନେ ଦେଖୁନାହାନ୍ତି ମୋର, ଖାସ୍ କରିକି ମୁଁ ଯେଉଁ ଭିଡ଼ିଓ କରୁଛି, ମୁଁ ଅନେକ ଜିନିଷ ଜାଣିଛି, ଅନେକ ଜିନିଷ ମୋତେ ଆସି 50 ବର୍ଷ ହେଲାଣି। ମୋର ଜୀବନର ଏକ୍ସପିରିଏନ୍ସ ସହିତ ମାଳିକାର କିଛି ତଥ୍ୟ, ମାଳିକାର କଥା ଏବଂ ବାସ୍ତବିକ ଜୀବନର କଥାକୁ ମୁଁ ଆପଣଙ୍କ ପାଖରେ ସେୟାର କରେ। ମୁଁ ଏମିତି ଆଡ଼ୁ ସାଡ଼ୁ କଥା ଗପେ ନା, ଯେଉଁଟା ଅବାସ୍ତବ, ଯେଉଁଟାକି ପଛରେ ଗୋଡ଼େଇଲେ, ଯେମିତି ମରିଚିକା ପଛରେ ଗୋଡ଼େଇଲେ ପାଣି ଟିକେ ପାଇବନି, ସେ ପ୍ରକାର ସେମିତିଆ କଥା ମୁଁ କହେ ନା। ବାସ୍ତବିକ ଯଦି ମୋ କଥାରେ ଆପଣ ଅନୁଧ୍ୟାନ କରିବେ, ମୋ କଥାକୁ ବିଶ୍ୱାସ କରିବେ, ମୋ କଥାରେ ଚାଲିବେ, ଆପଣ ନିଶ୍ଚୟ ସେ ସ୍ଥାନରେ ପହଞ୍ଚି ପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯଦି ମୋ କଥାକୁ ବିଶ୍ୱାସ ନ କରିବେ, ମୋ କଥାରେ ପରିଚାଳିତ ନ ହେବେ, ମୋ କଥାକୁ ନ ଶୁଣିବେ, ଦେଖନ୍ତୁ ନିଶ୍ଚୟ ମୋ ଏମିତିଆ ସୃଷ୍ଟି ହେବ, ଦେଖିବେ ପୃଥିବୀ ପୃଷ୍ଠରୁ 3/3 ମାନବ ବା ମଣିଷ ବା ଜୀବଜନ୍ତୁମାନେ ଧ୍ୱଂସ ହେଇଯିବେ। ଏମିତି ପରିବର୍ତ୍ତନ ଆସିବ ସମାଜରେ, ଋତୁରେ ଏବଂ ପାଣିପାଗରେ, ଅଟୋମେଟିକ୍ ଧ୍ୱଂସ ହେଇକା ଚାଲିବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବେ। ଆଗାମୀ ସମୟରେ ଆପଣମାନେ ଏକ ହିନ୍ଦୁସ୍ତାନୀ ପ୍ରକାଶ ଆପଣମାନେ ଦେଖିବେ, ଜାଗ୍ରତ ଇଣ୍ଡିଆ ଲାଇଭ୍ ନାମରେ ଆପଣ ଆସିବ ଏବଂ ତା ଦେହରେ ଏ ଦେଶ, ରାଜ୍ୟ ଏବଂ ସ୍ଥାନର ସମସ୍ୟା, ଲୋକମାନଙ୍କର ସମସ୍ୟା ସବୁକିଛି ତା ଦେହରେ ଦେଖେଇବି ଏବଂ ମାଳିକା ମଧ୍ୟ ଆସିବ ଏବଂ ଆଧ୍ୟାତ୍ମିକ ଆସିବ ଏବଂ ଲୋକମାନଙ୍କର ସମସ୍ୟା, ସରକାର କ'ଣ ଦେଶ ପାଇଁ କଲେ, ସରକାର ଲୋକଙ୍କ ପାଇଁ କ'ଣ କଲେ, ସରକାର ଲୋକମାନେ କେଉଁ କେଉଁ ସୁବିଧା ଆଣିଲେ, କେଉଁ କେଉଁ ଜିନିଷ ଆଣିଲେ, ଲୋକମାନଙ୍କର କ'ଣ କ'ଣ ବେନିଫିଟ୍ ହେବ, ସବୁ ଜିନିଷ, କେଉଁ କେଉଁ ଜାଗାରେ କେଉଁ କେଉଁ ସମସ୍ୟାମାନ ଅଛି ତା ମଧ୍ୟ ସରକାରଙ୍କ ଦୃଷ୍ଟିଗୋଚର କରାଇବୁ ଏବଂ ସରକାରଙ୍କ ସମସ୍ୟା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚେଇବୁ ଏବଂ ମାଳିକା ଆମେ ଦେଖେଇବୁ, ଆଧ୍ୟାତ୍ମିକ ଦେଖେଇବୁ, ସବୁ ଦେଖେଇବୁ। ଆମର କେବଳ ପ୍ରୟାସ ରହିବନି ଯେ ମାଳିକା ଦେଖେଇବା, ଆଧ୍ୟାତ୍ମିକ ଦେଖେଇବା, ସବୁ ଜିନିଷକୁ ଦେଖେଇବୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଭଲ ପାଇବା ଦେବେ, ଯେମିତି ଆଗରୁ ଭଲ ପାଉଥିଲେ ସେମିତି ଦେବେ। ଆମକୁ ନିଶ୍ଚୟ ଆପ୍ରିସିଏଟ୍ କରିବେ ଏବଂ ଉତ୍ସାହିତ କରିବେ, ଆମ ଭିଡ଼ିଓକୁ ଦେଖିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।